ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ ରାମନବମୀ, ରାମ ମନ୍ଦିରରେ କେମିତି ଏନ୍ଜୟ ହେଉଛି। ମୁଁ ବି ଯାଉଛି, ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ସେଠି ମିଟ୍ ହେବା। ଆଉ ଗୋଟେ କଥା ହେଲା, ଆଜି ହେଉଛି ମୋ ସାନ ମାମୁଁଙ୍କ ପୁଅ ରାମର ବାର୍ଥଡ଼େ। ତ ଆମେ ଯେତେବେଳେ ମନ୍ଦିରରେ ଏମିତି ତା ଜନ୍ମଦିନ ବେଳେ ଆମେ ମନ୍ଦିରରେ ଏମିତି ଲାଇନ୍ ଲାଗିଥିଲୁ, ତ ସେ ସେଇଦିନ ଜନ୍ମ ହେଇଥିଲା। ମୁଁ କଲ୍ ଆସିଥିଲା କି ମାମୁଁଙ୍କର ପୁଅଟେ ହେଇଛି ଆଉ ତା ନାଁ ସେଇଦିନଠୁ ବି ରାମ ଦିଆହେଇଛି। ଆଉ ଗଡ଼୍ ବ୍ଲେସ୍ you Ram, ସେମିତି ସବୁବେଳେ ତୁ ଖୁସିରେ ରହ। ତ ସେ ଆଜି ହଷ୍ଟେଲରେ ଅଛି। ଆମେମାନେ ତାକୁ ଫ୍ୟାମିଲି ଗ୍ରୁପ୍ରେ ସମସ୍ତେ ୱିଶ୍ କରିଛୁ। ସେ ଯେଉଁଦିନ ଘରକୁ ଆସିବ, ଦେଖିବ ତା ୱିଶ୍, ସମସ୍ତେ ଖୁସି ହେଇଯିବେ। ତ ଚାଲନ୍ତୁ ଏନ୍ଜୟ କରିବା। ଆମେ ପୁରା ରେଡ଼ି ହେଇଗଲୁ ଆଉ ଏଠି ଟାଇମ୍ ପୁରା ପରଫେକ୍ଟ 4:30 ହେଇଗଲାଣି। ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ।
ବଜରଙ୍ଗ ଦଳ, ବଜରଙ୍ଗ ଦଳ। ହର ହର ମହାଦେବ।
ଗୋପାଳ। ଏଇ ବର୍ତ୍ତମାନ ଆମେ ବସରେ ବସିପାରୁଛୁ। କେତେ ଲାଇନ୍!
ହଁ, ଭିଡ଼ିଓ କରନି, ଫୋନ୍ ଆଲାଉ ନାହିଁ।
ରହିଲା, ମୁଁ ବାହାରେ ଭିଡ଼ିଓ କରୁଛି, ଥୋଡ଼ି ମୁଁ ଭିତରେ କରିନି। ଫାଇନାଲି ପ୍ରଭୁଙ୍କ ଡାକରେ ଆମେ ବି ଆସିକି ପହଞ୍ଚିଗଲୁ। ଆଉ ଲାଇନ୍ ଦେଖୁଥିବେ କେତେ ବଡ଼, ଏପଟେ ସେପଟେ ବୁଲି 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 ଯାଉଛି।
ତମେ ଚାହିଁଲେ ବସ୍ରେ କୁଆଡ଼େ ଯାଇପାରିବେ।
ହଁ, ଦେଖନ୍ତୁ କେତେ ଭିଡ଼ ହେଇଛି। ଭିଡ଼ ନା? ପ୍ରାୟ ଅଧଘଣ୍ଟା ପରେ ଠାକୁରଙ୍କ ଭିତରକୁ ଏଲାଉ କଲୁ ଏଣ୍ଟ୍ରି ପାଇଁ। ଦେଖିପାରୁଥିବେ ଡେକୋରେସନ୍। ଫାଇନାଲି ଆମେ ବି ରାମ ମନ୍ଦିରରେ ହାଜର ହେଇଗଲୁ। ଏବେ ବି ଲାଇନ୍ ଲାଗିଛି, ଲାଇନ୍ରୁ ଜମା ବି ବାହାରିନୁ। ଭିଡ଼ ପାଇଁ। ଦେଖନ୍ତୁ, ପଛରେ ଲେଖା ହେଇଛି ମହିଳା, ପୁରୁଷଟା ମହିଳା ଲାଇନରେ ଅଛି। ଇଏ ଆମର ଓଷା କରିଛି, ମୁହଁଟା ଶୁଖି ଯାଇଛି। ଜୟ।
ଫୋନ୍ ଆଲାଉ ନାହିଁ, ଜାଣିପାରୁନ କଣ?
ଫାଇନାଲି ପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦେନ୍ ଆମେ ବହୁତ ବଢ଼ିଆ ସେ ପ୍ରଥମ ଲାଇନ୍ରେ ହିଁ ରହିକି ଦର୍ଶନ କଲୁ। ଏଇଟା ଆମର ବାହାରର, ଦେଖିପାରୁଥିବେ ସୁନ୍ଦର ରାମ ମନ୍ଦିର, ରାମ ମନ୍ଦିର ହିଁ। ନାଇଁ ଥାଉ, ପିଇ ହବନି। ସେ ଯାଇଛି ଆଣିବା ପାଇଁ।